ସାର୍, ଏଇ ଯେଉଁ ସେ ଯେତିକି ଅଭିଯୋଗ କରିଛନ୍ତି ସବୁ ମିଥ୍ୟା, ସବୁ ମିଛ। ସିଏ ଯେଉଁ କହୁଛନ୍ତି କି ମୁଁ କଲେଜରେ ପଢ଼ୁଥିଲି ବୋଲି ଆମ ଘରେ ରହିଛି କି ତାଙ୍କ ବାହା ହେଇଛି, ଏସବୁ ମିଛ। କାହିଁକିନା ମୋର 2019ରେ କଲେଜ ସରିଯାଇଛି, 2019 ଡିସେମ୍ବର, ସାର୍ଟିଫିକେଟ୍ ବି ମୋ କତିରେ ପ୍ରୁଫ୍ ଅଛି। ଆଉ ମୁଁ ତାଙ୍କୁ କେଉଁଠି ବାହା ସାହା ହେଇନି, କୌଣସି ମନ୍ଦିର ମୁଁ ଯାଇନି କି କୌଣସି ମ୍ୟାରେଜ୍ ସାର୍ଟିଫିକେଟ୍ରେ ମୁଁ ସିଗ୍ନେଚର୍ କରିନି। ସେଇଟା ସେ କେମିତି କରିଛନ୍ତି ସେ ତାଙ୍କ ସିଏ ଜାଣିଥିବେ ନା, ଫର୍ଜରୀ କରିଛନ୍ତି କି ତାଙ୍କର ଆଉ କାହାକୁ ନେଇ ସିଗ୍ନେଚର୍ କରିଛନ୍ତି କି ମୋ ସିଗ୍ନେଚର୍ କପି କରିଛନ୍ତି, ସେଟା ଯିଏ କରିଥିବ ସିଏ ଜାଣିଥିବ ନା। ଆଉ ସେ ଯେଉଁ ମୋର ଫଟୋ ଭାଇରାଲ୍ କରୁଛନ୍ତି ସେ ସବୁ ମିଛ। ଫଟୋ ବିଷୟରେ ମୁଁ କିଛି ଜାଣିନି, କାହିଁକି ନା ସିଏ ହେଉଛନ୍ତି ମୋ ବଡ଼ ଭଉଣୀଙ୍କର ଦିଅର ହେବେ।
ସେ ଯେତିକ ଅଭିଯୋଗ କରିଛନ୍ତି ସବୁ ମିଛ। ମୁଁ ତାଙ୍କୁ ବାହା ହେଇନି। ଭାଇରାଲ ଫଟୋ ବି ସବୁ ମିଛ। ବାହାଘର ପ୍ରସ୍ତାବରେ ରାଜି ନ ହେବାରୁ ମୋତେ ଓ ମୋ ବାପାଙ୍କ ଇଜ୍ଜତ ତଳେ ପକାଇବା ପାଇଁ ସେ ଏପରି ମିଛ କଥା କହୁଛନ୍ତି। ଏ ହେଉଛି ସେହି ଯୁବତୀଙ୍କ ବୟାନ, ଯାହାଙ୍କର ଦ୍ୱିତୀୟ ବିବାହ ହେଉଥିବା ନେଇ ନିଜକୁ ତାଙ୍କ ସ୍ୱାମୀ ବୋଲି ପରିଚୟ ଦେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଯାଜପୁର କଣ୍ଟିଗଡ଼ିଆ ଗାଁର ଭାଗ୍ୟଧର ଦାସ। ତାଙ୍କ ସ୍ତ୍ରୀ ଅନ୍ୟ ଏକ ସ୍ଥାନରେ ବିବାହ କରୁଥିବା ନେଇ ଯାଜପୁର ଥାନାରେ ସେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ ଉଭୟ ପକ୍ଷକୁ ଆଣି ଥାନାରେ ପଚରାଉଚରା କରାଯାଇଥିଲା। କିନ୍ତୁ ଭାଗ୍ୟଧର କରିଥିବା ସମସ୍ତ ଅଭିଯୋଗକୁ ଯୁବତୀ ଏବଂ ତାଙ୍କ ପରିବାର ପୂରାପୂରି ଅସ୍ୱୀକାର କରିଥିଲେ। ପୋଲିସ ନିକଟରେ ଭାଗ୍ୟଧର ଦେଇଥିବା ବିବାହର ପ୍ରମାଣପତ୍ର ଓ ଫଟୋ ସବୁକୁ ନକଲି ବୋଲି କହିଥିଲେ। ଭାଗ୍ୟଧର ଜୋର ଜବରଦସ୍ତ ତାଙ୍କ ଝିଅକୁ ବିବାହ କରିବାକୁ ଚାହୁଁଛି, ସେଥିପାଇଁ ଏଭଳି ନାଟକ କରୁଥିବା ଯୁବତୀଙ୍କ ପରିବାର କହିଛନ୍ତି। ଏମିତିକି ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଥରେ ଶୁଣନ୍ତୁ ଯୁବତୀ ଓ ତାଙ୍କ ବାପା କ'ଣ କହୁଛନ୍ତି।
ଦିଅର ହିସାବରେ ସେ ଆମ ଘରକୁ ଆସନ୍ତି। ତାଙ୍କର ଓଷା ପର୍ବ ହେଲେ ତାଙ୍କ ଘରୁ କେହି ଆସିବେନି, ଏ ଭଦ୍ର ବ୍ୟକ୍ତି ସବୁବେଳେ ଆସିବେ। ଆପଣ ସେଥିପାଇଁ ଆମ ଘରେ ବି ବହୁତ ଡିଷ୍ଟର୍ବାନ୍ସ ହେଇଛି, ସିଏ ବି ବହୁତ ରିଜିଡ଼ ଫିଜିଡ଼ ଉପରେ କେସ୍ ହେଇଛି, ପାଟିମୁଣ୍ଡ ହେଇଛି, ଯାହାଫଳରେ କି ସେ ରାଗିକି ଆମ ଘରକୁ ସେ ମୋ ବାପାଙ୍କୁ କହିଲେ ବାହାଘର ପାଇଁ, ମୋତେ ବି କହିଲେ, କିନ୍ତୁ ଆମ ଘରେ କେହି ରାଜି ହେଲେନି। ସେ ସେଟାକୁ ରିଜିଡ଼ ଉପରେ ନେଇକି ମାନେ ତାଙ୍କ ଇଗୋ ହର୍ଟ ହେଇଛି, ଯାହାଫଳରେ କି ସେ ରାଗିକି ଏସବୁ ମାନେ ଆମ ଉପରେ ବ୍ଲେମ୍ କରିଛନ୍ତି, ଯେମିତି ଆମ ବାପ ଝିଅଙ୍କ ଇଜ୍ଜତ ତଳେ ପଡ଼ିଲା, ମାନ ସମ୍ମାନ ତଳେ ପଡ଼ିଲା, ଆମେ ବର୍ବାଦ ହେଲୁ। ମୁଁ ଚାହୁଁଛି ମୋ ଇଜ୍ଜତର ଯେମିତି ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି, ଠିକ୍ ଅଛି, ସିଏ ତାଙ୍କ କ୍ଲେମ୍ ଅନୁସାରେ ମୁଁ ତାଙ୍କ ସ୍ତ୍ରୀ, ସିଏ ଆସିକି ଆମ ଘରକୁ ପୋଲିସ ନେଇ ଗଲେନି ମୋତେ ନେଇ ଆଣିବା ପାଇଁ, କିଛି ନ କରିକି ଶୁଖିଲାରେ କହୁଛନ୍ତି ମୋ ଭାଇଙ୍କର କ'ଣ ସାର୍ ପୁଅ ନାହାନ୍ତି? ମୋର ପା ଗୋଟେ ସାନ ଭାଇ ଅଛି, ଆସିକି ତାକୁ 18 ବର୍ଷ ହେଲାଣି, ମୋ ବାପା କାହିଁ ଯିବେ ତା ଘର ଯାଇ ରଖିବା ପାଇଁ? କହୁଛନ୍ତି କ'ଣ ନା ସମ୍ପତ୍ତି ମୋ ନାଁରେ ଲେଖିବା ପାଇଁ, ଆଉ ହେଉଛି ସମ୍ପତ୍ତି ମୋ ତାଙ୍କ ଘରେ ପଚାରନ୍ତୁ, ଏମିତି ସେ ପଇସା ରଖିଥିଲେ ମୁଁ ନେଇ ଆସିଲି। ସୁନା କଥା ସାର୍ କହୁଛନ୍ତି, ସୁନା ଆଣିଛି, ପଇସା ଆଣିଛି, ମୁଁ କ'ଣ ଏତେ କାଙ୍ଗାଳ ହେଇଛି? ମୁଁ ସାର୍ ତାଙ୍କ ଘରକୁ ଯାଇ ହିଁ ନାହିଁ, ମୋ ଲାଇଫ୍ରେ ଥରେ ଯାଇଛି। ମିଛ ସତ ଯୋଡ଼ିକି ମୋତେ କହୁଛନ୍ତି କ'ଣ ନା ମୁଁ ତାଙ୍କ ଘରକୁ ଅନେକ ଥର ଯାଇଛି, ଦେଇ କହୁଛନ୍ତି ଆମେ ପ୍ରୁଫ୍ ଦେମୁ। କି ପ୍ରୁଫ୍ ଦେବେ? ମୁଁ ତ ତାଙ୍କ ଘରକୁ ଯାଇନି, ମୁଁ ନିଜେ ଭିକ୍ଟିମ୍, ମୁଁ ନିଜେ ଯାଇନି। ମୋ ବାପା ମୋତେ, ମୋ ବାପାଙ୍କ ଆମ ଘରେ ମୁଁ ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି କି ମୋ ନାଁରେ ଯେଉଁ ଭାଇରାଲ କରିଛନ୍ତି ସେ ଭାଇରାଲଟାକୁ ମିଥ୍ୟା ବୋଲି, ମୁଁ ମିଥ୍ୟା ବୋଲି ପ୍ରମାଣ କରିବାକୁ ଚାହୁଁଛି।
ଗତ 30 ତାରିଖ ରାତିରେ ଯେଉଁ ଭାଗ୍ୟଧର ଦାସ କଣ୍ଟିଗଡ଼ିଆର ଯିଏ ସୁଚିତ୍ରା ମିଶ୍ର, ଯିଏକି ମୋ ଝିଅ, ତାଙ୍କ ନାଁରେ ଯେଉଁ ଭାଇରାଲ କରିଥିଲେ ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ତାଙ୍କୁ ଫସେଇବା ପାଇଁ ତାଙ୍କର ଏଇଟା ଗୋଟିଏ କଳ୍ପିତ ଯୋଜନା। ଆଉ ସିଏ ଯେଉଁ କହୁଛନ୍ତି ମ୍ୟାରେଜ୍ ସାର୍ଟିଫିକେଟ୍, ସେସବୁ କିଛି ନାହିଁ। ସେ ଗୋଟେ ଫର୍ଜରୀ କରିକି କୋର୍ଟରେ ଆଫିଡେଭିଟ୍ କରିଛନ୍ତି, ଯେଉଁ ଆଫିଡେଭିଟ୍ରେ କି ସେ ଲେଖିଛନ୍ତି ମୁଁ ତାଙ୍କୁ ବିବାହ କରିଛି ବୋଲି, କିନ୍ତୁ ତା ଦେହରେ ମୋ ଝିଅର ଦସ୍ତଖତ ନାହିଁ, ସେ ଦସ୍ତଖତ ହେଉଛି ଫର୍ଜରୀ। ଆଚ୍ଛା, ଦ୍ୱିତୀୟ କଥା, ସେ କହୁଛନ୍ତି ଯେ ମୋ ଝିଅ ଯାଇକି ତାଙ୍କ ଘରୁ ଟଙ୍କା ସୁନା ଘିନି ଆସିଲା, ସେ କଥା ବି ମଧ୍ୟ ମିଛ। ତାପରେ ତୃତୀୟ କଥା ହେଉଛି ସେ ଲେଖିଛନ୍ତି ମୁଁ ତାଙ୍କୁ 2020 ମସିହାରେ ବାହା ହେଲି, ତାଙ୍କ ଝିଅ ପାଠ ପଢ଼ୁଥିବାରୁ ତାଙ୍କ ଘରେ ରହିଛି, କିନ୍ତୁ 2019 ମସିହା ଫେବୃଆରୀ ମାସରୁ ଝିଅର ମୋର +3 ଗ୍ରାଜୁଏସନ୍ କାମ ସରିଛି, ପାଠପଢ଼ା ବନ୍ଦ। ଏସବୁ ମିଥ୍ୟା କଥା, ମିଥ୍ୟାରେ ଝିଅକୁ ଫସାଇବା ପାଇଁ ଏ ପ୍ରକାର ଯୋଜନା ସେମାନଙ୍କର ଚାଲିଛି। ଆଉ ୟା ପଛରେ ରହସ୍ୟ ହେଉଛି ସେ ଜବରଦସ୍ତ କରିକି ମୋର ଝିଆରୀ ତାଙ୍କ ଘରେ ବାହା ହେଇଛି, ତାକୁ ଜବରଦସ୍ତ ବୋହୂ କରିକି ନେବା ପାଇଁ ଏଙ୍କର ଉଦ୍ଦେଶ୍ୟ, ଯିଏକି ପିଲାଟା ମେଟ୍ରିକ୍ ଫେଲ୍, ତାର ଯୋଗ୍ୟତା ହେଉଛି ମେଟ୍ରିକ୍ ଫେଲ୍ ଏବଂ ମୋବାଇଲ ଦୋକାନ କରେ। ମୋ ଝିଅ ହେଉଛି ଗ୍ରାଜୁଏସନ୍, ଇଂଲିଶ ଅନର୍ସ, PGDCA Tally. ଇଏ ଏବେ କେବେ ତାକୁ ଭଲ ପାଇବ ବୋଲି ଆପଣ ଭାବୁଛନ୍ତି କି? ଫଟୋ ଗୁଡ଼ା ଭୁଲ ଦିଆହେଇଛି। ତାଙ୍କ ଘରକୁ ଥରେ ଯାଇଥିଲା ସେ ଗୋଟିଏ ଦିନ ପାଇଁ, ତାକୁ ଥଣ୍ଡାରେ କୋଲ୍ଡ ଡ୍ରିଙ୍କସରେ ନିଶା ଦ୍ରବ୍ୟ ଦେଇ ସେ ଘରେ ଶୋଇଥିବା ଅବସ୍ଥାରେ ତାର ନେକେଡ଼ ଫଟୋକୁ ଉଠାଇ ନିଆଯାଇଛି। ଏଇଥିପାଇଁ ମୁଁ ଥାନାର ଦ୍ୱାରସ୍ଥ ହେଇଛି, ଅଭିଯୋଗ କରିଛି। 30 ତାରିଖ ରାତି 11ଟା ବେଳେ ମଧ୍ୟ ମୁଁ ଆସିକି ଏଫଆଇଆର୍ ଦେଇଛି।
ଆମେ ଚାହୁଁଛୁ ଆମର ଇଜ୍ଜତକୁ ଯେମିତି ସେ ବଜାରରେ ଲୁଟ୍ କରିଛି, ସେଇ ମୁହଁରେ ସେ ମଧ୍ୟ କହୁ ମୋର ୟା ସହିତ କୌଣସି ସମ୍ପର୍କ ନାହିଁ।
ଅନ୍ୟପଟେ ଯୁବତୀଙ୍କର ପାଲଟା ଅଭିଯୋଗ ପରେ ଭାଗ୍ୟଧର କହିଛନ୍ତି, ଭଗବାନ ଏକଥା ବୁଝିବେ। ମୋ ପାଖରେ ସବୁ ପ୍ରମାଣ ରହିଛି। ମୁଁ ଆଇନର ଆଶ୍ରୟ ମଧ୍ୟ ନେଇଛି। ଯଦି ମୁଁ ସତ୍ୟ ଓ ନ୍ୟାୟରେ ଥିବି, ତାହେଲେ ମୋର ଜୟ ହେବ।
ଥାନାରେ ଆଜ୍ଞା ମୁଁ ଏଫଆଇଆର୍ ଦେଇ ଯାଇଥିଲି। କ'ଣ ହେଲା, ମୋ ସ୍ତ୍ରୀର ଦ୍ୱିତୀୟ ବିବାହ କରୁଛନ୍ତି ଲକ୍ଷ୍ମଣପୁର ଗ୍ରାମର ଭଦ୍ର ବ୍ୟକ୍ତି ହରିହର ମିଶ୍ର ମହୋଦୟ। ସେ ମୋର ଶ୍ୱଶୁର ହେବେ। ମୋ ସ୍ତ୍ରୀ ନାଁ ସୁଚିତ୍ରା ମିଶ୍ର। ମୋ ଶ୍ୱଶୁରଙ୍କ କହିବା କଥା ଯେ ମୁଁ ଆଜ୍ଞା ସବୁ ମିଥ୍ୟା ଏଭିଡେନ୍ସ ଦେଖାଉଛି। ତାଙ୍କ ଝିଅକୁ ନିଶା ଖୋଇ ମୁଁ ତାଙ୍କର ସବୁ ଇଲିଗାଲ ଫଟୋ, ମାନେ ଯେଉଁଟା ନେକେଡ଼ି ଫଟୋ ମୁଁ ଉଠେଇଛି ବୋଲି ସେ ମୁହଁରେ ମାନୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ସେ ଯାହା ହଉ ମୋଠୁ ପଇସା ପତ୍ର ସବୁ ନେଲା ପରେ ମଧ୍ୟ ସେ ମାନେ ମିଥ୍ୟାର ଅଭିଯୋଗ କରୁଛନ୍ତି ବାପ ଝିଅ। ଯାହା ହଉ ଭଗବାନ ଏ କଥା ବୁଝିବେ। ମୁଁ ତ ଆଇନ ଆଶ୍ରୟ ନେଇଛି। ଦ୍ୱିତୀୟରେ ମୁଁ ଛାଡ଼ି ଦେଇଛି ଭଗବାନଙ୍କ ଉପରେ। ମୁଁ ଯଦି ସତ୍ୟ ନ୍ୟାୟରେ ଥିବି ତାହେଲେ ମୋର ଜୟ ହେବ, ଆଉ ମୁଁ ଯଦି ମିଥ୍ୟାରେ ଥିବି ତାହେଲେ ମୁଁ ମୋ ଭୋଗା ଭୋଗିବି। ଆଉ ତା ବାପା ଆଉ ତା ମା ଆଉ ଚଇନପୁରର ଜଣେ ଅଟୋବାଲା, ତାଙ୍କ ଗାଁର ସେ ଆଉ ଜଣେ ଭଦ୍ର ବ୍ୟକ୍ତି, ଏ ଚାରିଜଣ ନେଇକରି ଗୋଟେ ମୁସଲିମ ଲୋକ କତିରେ ଗୁଣି କରିକିରି ଆଣିଛନ୍ତି। ସେ ଝିଅ ହାତରେ ଗୋଟେ ଡେଉଁରିଆ ତାବିଜ ଅଛି, ତାକୁ ତେଲ ଆଉ କ୍ରିମ୍ ମଧ୍ୟ ଲଗେଇଛନ୍ତି, ଯାହାଫଳରେ ସେ ଝିଅ ମୋତେ ଭୁଲି ଯାଇଛି। ସେ ଝିଅକୁ ମୁଁ କୋର୍ଟରେ ମ୍ୟାରେଜ୍ କରିଥିଲି, ମାଜିଷ୍ଟ୍ରେଟଙ୍କ କତିରେ ମ୍ୟାରେଜ୍ କରିଥିଲି, ମନ୍ଦିରରେ ମଧ୍ୟ ବିବାହ ହେଇଛି। ସେ ଝିଅ କେମିତି ମୋ ସହିତ ବି ସବୁ କିଛି ସମ୍ପର୍କ ରଖିଲା ପରେ ବି ଭୁଲି ଯାଉଛି, ମୁଁ ବି ବୁଝିପାରୁନି। ବାପ ଆଗେ କି ସ୍ୱାମୀ ଆଗେ ସିଏ କେମିତି ମୁଁ ବି ଜାଣିପାରୁନି।
ତେବେ ଏହି ବିବାଦ ଭିତରେ ଯୁବତୀଙ୍କ ବାହାଘର ଭାଙ୍ଗିଯାଇଛି। ବାହାଘର ଆଜି ହେବାର ଥିଲା। ପୂର୍ବରୁ ଭାଗ୍ୟଧର ଯାଜପୁର ଥାନାରେ ସ୍ତ୍ରୀଙ୍କ ଦ୍ୱିତୀୟ ବିବାହ ନେଇ ଅଭିଯୋଗ କରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସନ୍ଦେହ ଭିତରେ ଅନେକ କିଛି କଥା। ଏହି ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ସେ ନେଇ ତଦନ୍ତ ଚାଲିଥିବା ବେଳେ ଏଭଳି ଏକ ଅଜବ ଘଟଣାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।